ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ ସହାୟତା କଲା ଭାରତ। କାରଣ ଆର୍ଥିକ ସଙ୍କଟରେ ପଡ଼ିଥିବା ଶ୍ରୀଲଙ୍କାରେ ତୈଳ ଏବଂ ଶକ୍ତି ଅଭାବ ମଧ୍ୟ ଲାଗି ରହିଛି। ଜରୁରୀକାଳୀନ ସ୍ଥିତିରେ ତୈଳ କ୍ରୟ ପାଇଁ ଭାରତ ଶ୍ରୀଲଙ୍କାକୁ 500 ମିଲିୟନ ଡଲାର ଅର୍ଥାତ୍ 37,000 କୋଟି ଟଙ୍କା ଋଣ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷା ସ୍ଥଗିତ କରିବାକୁ ସୁପ୍ରିମକୋର୍ଟ ମନା କଲେ। କହିଲେ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳି ହେବ ନାହିଁ। କାରଣ କରୋନା ମହାମାରୀ କାରଣରୁ ଗେଟ୍ ପରୀକ୍ଷାକୁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ପରୀକ୍ଷାକୁ କିଛି ଦିନ ସ୍ଥଗିତ ରଖିବା ଦ୍ୱାରା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଶୃଙ୍ଖଳା ଏବଂ ଅନିଶ୍ଚୟତା ସୃଷ୍ଟି ହେବ। ତେଣୁ ଠିକ୍ ସମୟରେ ଗେଟ୍ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7.5 ଲକ୍ଷ ପଞ୍ଜୀକୃତ ଅଯୋଗ୍ୟଙ୍କୁ ବାଦ ଦେଇଛି ଓଡ଼ିଶା। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ପାତର ଅନ୍ତର କରୁଛନ୍ତି ଓ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ନେଇ ଆବାସ ପ୍ଲସ୍ ୱିଣ୍ଡୋକୁ ଉନ୍ମୁକ୍ତ କରୁନାହାନ୍ତି କେନ୍ଦ୍ର ସରକାର ବୋଲି ରାଜ୍ୟ ସରକାର ଦାବି କରିଛନ୍ତି। ପଡ଼େ ଓଡ଼ିଶାର ପାଖାପାଖି 7.5 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଦାବି କରୁଥିବା ବେଳେ କେନ୍ଦ୍ର ସରକାର ମାତ୍ର 39,180 ଜଣଙ୍କୁ ପକ୍କା ଘର ଯୋଗାଇ ଦେବେ ବୋଲି ଜଣାପଡ଼ିଛି, ଯାହାକୁ ନେଇ ବିଜେଡ଼ି ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି ତାହେଲେ ରୁହନ୍ତୁ ସାବଧାନ। କାରଣ 2 ଲକ୍ଷ ଭାରତୀୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କଲା ମେଟା। କାରଣ ସୋସିଆଲ ମିଡ଼ିଆ କମ୍ପାନୀ ମେଟା ଦ୍ୱାରା ପରିଚାଳିତ ହ୍ୱାଟ୍ସଆପ୍ ନୂଆ IT ନିୟମ 2021 ଆଧାରରେ 2021 ଡିସେମ୍ବର ମାସରେ ଭାରତରେ 2,79,000 ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସ୍କୁଲ ଖୋଲିବାକୁ ନେଇ କେନ୍ଦ୍ର ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ଏଥିରେ ମୋଦି ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନିଅନ୍ତୁ। ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ନିଜେ ନିଷ୍ପତ୍ତି ନେଇପାରିବେ। ଅର୍ଥାତ୍ ଯେଉଁ ରାଜ୍ୟରେ ସଂକ୍ରମଣ ହାର ହ୍ରାସ ପାଉଛି, ସେହି ରାଜ୍ୟରେ ସ୍କୁଲ ଖୋଲିପାରିବ ବୋଲି ଜଣାପଡ଼ିଛି। ତାହା ସହିତ ପିଲାମାନେ ସ୍କୁଲ ଆସିବେ କି ନାହିଁ ଅଭିଭାବକଙ୍କ ମତାମତ ନୁହନ୍ତି ବୋଲି କେନ୍ଦ୍ର ସରକାର କହିଥିବାର ଜଣାପଡ଼ିଛି। ତା ସହିତ ଅନ୍ୟ ରାଜ୍ୟରେ ସ୍କୁଲ ଖୋଲୁଥିବା ବେଳେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ, ଏନେଇ ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧରା ପଡ଼ିଲା ଚୀନର ମିଛ। ଚାରି ନୁହେଁ, 38 ଯବାନଙ୍କର ଜୀବନ ଯାଇଛି। କାରଣ 2020ରେ ଗଲୱାନ ଅଞ୍ଚଳରେ ଭାରତୀୟ ସେନାଙ୍କ ସହ ସଂଘର୍ଷ ସମୟରେ ଅନ୍ୟୁନ 38 ଜଣ ଚୀନୀ ସୈନିକ ନଈରେ ବୁଡ଼ି ମରିଥିବା କଥା ଅଷ୍ଟ୍ରେଲିଆ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ସେପଟେ ଚୀନ କହିଥିଲା ଚାରି ଜଣ ଯବାନ ମୃତ୍ୟୁବରଣ କରିଥିଲେ, କିନ୍ତୁ ରିପୋର୍ଟ ଆସିଛି ଚାରି ନୁହେଁ, 38 ଯବାନ ନଦୀରେ ବୁଡ଼ି ମରିଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଗଞ୍ଜାମ ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡାକ୍ତର ଉଦୟ ନାରାୟଣ ସିଂହଦେବଙ୍କ ପରଲୋକ ହୋଇଛି। ତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ କୋଇଲା ଅଭାବକୁ ନେଇ ଆଲୁମିନିୟମ ନିର୍ମାତାମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ସମସ୍ୟାର ସମାଧାନ ଲାଗି ସେମାନେ କେନ୍ଦ୍ର କୋଇଲା ସଚିବଙ୍କ ହସ୍ତକ୍ଷେପ ଲୋଡ଼ିଥିବାର ଜଣାପଡ଼ିଛି। କାରଣ ଓଡ଼ିଶାରେ କୋଇଲା ସଙ୍କଟ ଯୋଗୁଁ ବିଭିନ୍ନ କମ୍ପାନୀରେ କାମ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷରେ ଲକ୍ଷପତିରୁ କୋଟିପତି ପାଲଟୁଛନ୍ତି ବିଧାୟକ। କାରଣ ରାଜନେତାଙ୍କ ଘରେ ଟଙ୍କା ଗଛ ଲଗାଯାଇଛି ବୋଲି ଏବେ ଚର୍ଚ୍ଚା ହେଉଛି। ଯଦି ତାହା ହୋଇନଥାନ୍ତା, ତେବେ 5 ବର୍ଷ ମଧ୍ୟରେ ପ୍ରାୟ 6 ଲକ୍ଷ ସମ୍ପତ୍ତିରୁ 7 କୋଟି କିପରି ହୋଇଥାନ୍ତା? ଏହା ସହିତ ସରକାରୀ ତଥ୍ୟ ଅନୁଯାୟୀ 2012-13 ମସିହାରେ ଉତ୍ତରପ୍ରଦେଶରେ ମୁଣ୍ଡ ପିଛା ଆୟ 33,137 ଟଙ୍କା ଥିଲା। କିନ୍ତୁ ବର୍ତ୍ତମାନ ବିଧାୟକମାନେ 5 ବର୍ଷରେ ଲକ୍ଷରୁ କୋଟିପତି ପାଲଟିଥିବାର ଜଣାପଡ଼ିଛି। ଖବର, କ୍ରିପ୍ଟୋ କରେନ୍ସି କାରବାରକୁ ଆଇନଗତ ମାନ୍ୟତା ପ୍ରଦାନ କରାଯାଇ ନାହିଁ, ସରକାର ଏହା ସ୍ପଷ୍ଟ କରିଛନ୍ତି। ସେପଟେ ଜୁଆ ଖେଳ କିମ୍ବା ଘୋଡ଼ା ଦୌଡ଼ ଆଦିରୁ ହେଉଥିବା ଆୟ ଭଳି କ୍ରିପ୍ଟୋ ଆୟକୁ ସରକାର ବିଚାର କରିବେ। ସେହି ଅନୁସାରେ ତାହାରି ଉପରେ ଟିକସ ଲଗାଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ଖବର, ଯୁଦ୍ଧ ଟାଳିବା ପାଇଁ ଭାରତର ସହାୟତା ଲୋଡ଼ିଲା ୟୁକ୍ରେନ। କାରଣ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ସଙ୍କଟ ସୃଷ୍ଟି ହୋଇଛି। ଏପରି ସ୍ଥଳେ ୟୁକ୍ରେନର ରାଷ୍ଟ୍ରପତି ଶାନ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ତାହା ସହିତ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ରୁଷିଆ ଶାନ୍ତ ପ୍ରୟାସ ନେଇ ଭାରତକୁ ନିବେଦନ କରିଥିବାର ଜଣାପଡ଼ିଛି। କାରଣ ଭାରତ ଚାହିଁଲେ ରୁଷକୁ ଶାନ୍ତ କରିପାରିବ ବୋଲି ୟୁକ୍ରେନ ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅଧିକ ସମୟ ପଢ଼ାଯାଇନି ପାଠ, କେମିତି ଦେବୁ ପରୀକ୍ଷା? ପରୀକ୍ଷା ବାତିଲ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। କାରଣ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଛାତ୍ରଛାତ୍ରୀ ସ୍ଥାନୀୟ ଗାନ୍ଧୀ ଛକରେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଫଳରେ ଯାତାୟାତ ବ୍ୟାହତ ହୋଇଛି। ସେପଟେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଦାବି ଯେ ସରକାର ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରନ୍ତୁ, କାରଣ ପାଠପଢ଼ା ଠିକ୍ ସମୟରେ ହୋଇନି। ସେଥିପାଇଁ ପରୀକ୍ଷା ବାତିଲ କରିବା ପାଇଁ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଦାବି କରିଥିବାର ଜଣାପଡ଼ିଛି। ଖବର, ଐତିହାସିକ ମ୍ୟାଚ୍ ପୂର୍ବରୁ ସଙ୍କଟରେ ଭାରତୀୟ ଦଳ, ଅଭ୍ୟାସ ମ୍ୟାଚ୍ ବାତିଲ ହେଲା। କାରଣ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନୋଟି ଦିନିକିଆ ସିରିଜ୍ ଫେବୃଆରୀ 6ରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଭାରତୀୟ ଦଳର ଅଧିକାଂଶ ଖେଳାଳି କରୋନା ଆକ୍ରାନ୍ତ ହୋଇଛନ୍ତି। ବିଶେଷ କରି ଶିଖର ଧାୱନ, ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ଼, ନବଦୀପ ସାଇନି ଏବଂ ଅକ୍ଷର ପଟେଲ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ତେଣୁ ଅଭ୍ୟାସ ମ୍ୟାଚ୍ ବାତିଲ ହେବ ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଓଡ଼ିଶାରୁ 3629 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1215 ଜଣ ଚିହ୍ନଟ ହୋଇଛନ୍ତି। ତାହା ସହିତ 515 ଜଣ 18 ବର୍ଷରୁ କମ ବୟସର ଶିଶୁ କିଶୋର ସଂକ୍ରମିତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ଚୀନ ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ବ୍ରହ୍ମୋସର ସଫଳ ପରୀକ୍ଷଣ। କାରଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଏହି ଆଣ୍ଟିସିପ୍ ମିସାଇଲ ଟେଷ୍ଟ ସଫଳ ହୋଇଥିବା ନୌସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ସାତ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା। କାରଣ ଆଜିଠାରୁ ଓଡ଼ିଶାରେ ବଦଳିଛି ପାଗ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମୁହାଁ ହୋଇଛି। ତେଣୁ ଓଡ଼ିଶାର ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଆଜି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, ନୂଆ ଲୁକ୍ରେ ମହେନ୍ଦ୍ର ସିଂ ଧୋନି। କାରଣ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଆଥାରବା ଦ ଅରିଜିନ୍ ଶୀର୍ଷକ ଟ୍ରାଜିକ୍ ଉପନ୍ୟାସରୁ ଅର୍ଥବା ଭାବରେ ପ୍ରଥମ ଲୁକ୍ ଉନ୍ମୋଚିତ କରିଛନ୍ତି। ସେପଟେ ଧୋନି ତାଙ୍କ ଫେସବୁକରେ ଆଗାମୀ ପୌରାଣିକ ସାଇଫାଇ ୱେବ୍ ସିରିଜର ପ୍ରଥମ ଲୁକ୍ ଟିଜରକୁ ସେୟାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କାରଣ ଟୋକନ ଅବଧି ଶେଷ ପରେ ବି ଉଠୁନି ଧାନ। 3 କେଜିରୁ ଅଧିକ କଟନୀ ଛଟନୀ କରାଯାଉଥିବାର ଜଣାପଡ଼ିଛି। ତା ସହିତ ଧାନର ମାନ ଏଫ୍କ୍ୟୁ ଥାଉ କି ନଥାଉ, 3 କେଜି କାଟିବା ଥୟ ହୋଇଛି। ଏଥିରେ ଯେଉଁ ଚାଷୀ ରାଜି ହେଉନାହାନ୍ତି, ତାଙ୍କ ଧାନ ଉଠାଇବାକୁ ମନା କରିଦେଇଛି ମିଲର୍ସ ବୋଲି ଜଣାପଡ଼ିଛି। ଏଭଳି ଘଟଣା ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୌଳିକ ସୁବିଧା ଅପହଞ୍ଚ, ଭୋଟ ବର୍ଜନ ପାଇଁ ଚେତାବନୀ। କାରଣ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ଚିନ୍ତା ବଢ଼ିଛି। ଏପଟେ ଗୋବିନ୍ଦପୁର ପଞ୍ଚାୟତ ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଚାଞ୍ଚଡ଼ାବୁଡ଼ା ଗ୍ରାମ। ଏଠାରେ ବସବାସ କରୁଥିବା ଲୋକଙ୍କୁ ମୌଳିକ ସୁବିଧା ମିଳୁନାହିଁ। ଗାଁକୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବା ବେଳେ ଗାଁକୁ ନାହିଁ ପକ୍କା ରାସ୍ତା। ସେଥିପାଇଁ ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଗ୍ରାମବାସୀ ଚେତାବନୀ ଦେଇଥିବାର ଜଣାପଡ଼ି। ଖବର, ଭାରତ ଏବେ ଦୁଇ ଭାଗରେ ବାଣ୍ଟି ହୋଇଛି। କାରଣ ଗୋଟିଏ ଭାରତରେ କେବଳ ଅତ୍ୟାଧୁନିକ ଧନିକ ପାଇଁ। ଏହି ଦେଶରେ ସେମାନେ ରହୁଛନ୍ତି ଯେଉଁମାନଙ୍କ ପାଖରେ ପ୍ରବଳ ଟଙ୍କା ସହ ଅପାର ଶକ୍ତି ଅଛି। ଏମାନଙ୍କୁ ଚାକିରି କିମ୍ବା ଜଳ କିମ୍ବା ବିଦ୍ୟୁତ ଯୋଗାଣର ଆବଶ୍ୟକ ନାହିଁ। ତାହା ସହିତ ଅନ୍ୟ ଭାରତଟି ହେଉଛି ଗରିବଙ୍କ ପାଇଁ। ଏମାନଙ୍କ ମଧ୍ୟରେ ଥିବା ବ୍ୟବଧାନ ଏବେ ବୃଦ୍ଧି ପାଇବାରେ ଲାଗିଛି ବୋଲି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଦୁଇଗୁଣିତ ହେବ କିଷାନ ଯୋଜନା ଟଙ୍କା। କାରଣ ମୋଦି ସରକାର ଚାଷୀଙ୍କ ବିକାଶ ପାଇଁ ବର୍ତ୍ତମାନ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଯେଉଁ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ସେମାନେ ଚାହିଁଲେ ମଧ୍ୟ ଅଭିଯୋଗ କରିପାରିବେ। ତାହା ସହିତ କିଷାନ ଯୋଜନାର ଟଙ୍କାକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି, ଯାହାରି ଫଳରେ କିଷାନ ଯୋଜନାରେ ଚାଷୀଙ୍କୁ 6000 ବଦଳରେ 12,000 ଟଙ୍କା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ 11ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।